ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅମର, ଆପଣମାନଙ୍କୁ ସ୍ୱାଗତ ଗରିବ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ କେତେଟା ବାଜିଲାଣି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଟିକେ ରହିଥିବ। ବର୍ତ୍ତମାନ ଟାଇମ୍ 5ଟା 25 ବାଜିଲାଣି, ଟିକେ ଦେଖିନିଅନ୍ତୁ, 5ଟା 25 ବାଜିଲାଣି। ଆଜି ହେଉଛି 14 ତାରିଖ, ଗୁରୁବାର ଅଛି, ବୁଝିଲେ କି? ଏ ଭିଡ଼ିଓଟା ଯେବେ ସୁଟିଂ ହେଉଛି 14 ତାରିଖ ଗୁରୁବାରରେ, ଆଉ 5ଟା 25 ବେଳ ଓଳି ବାଜିଲାଣି। ବେଳ ଓଳି ମୁଁ ଏବେ ଭିଡ଼ିଓଟା ସୁଟିଂ କରାହେଉଛି। ତ କ'ଣ ପାଇଁ ସକାଳୁ ପୂରୁ ମୁଁ ଭିଡ଼ିଓ କିଛି ସୁଟିଂ କରିନାହିଁ, ତ କେଉଁଥିପାଇଁ କରିନାହିଁ ମୁଁ ଆପଣଙ୍କୁ ସେ ଷ୍ଟୋରିଟା ଲାଷ୍ଟକୁ କହିବି, ବୁଝିଲେ କି? ବର୍ତ୍ତମାନ ପାଇଁ ଭିଡ଼ିଓଟି ଦେଖନ୍ତୁ। ଆଉ ଚାଲନ୍ତୁ ଏବେ ଦେଖିବା ଆଉ ଆମର ପିଲା ଛୁଆ ସବୁ କ'ଣ କରୁଛନ୍ତି, ଘରେ ସବୁ କ'ଣ କ'ଣ କରୁଛନ୍ତି। ତ ଚାଲନ୍ତୁ ଏବେ ଯିବା। କ'ଣ କରୁଛ ରେ ପିଲା ଛୁଆ? ପିଲା ଛୁଆ କ'ଣ କରୁଛ? ଆମ କୁନି ପୁଅ ଏଇ ଚଉରା ଉପରେ ଡିଆଁ ମାରୁଛନ୍ତି। ଏ ବାବା, ଇଏ ଟିକେ ଟାଟା କରିଦିଅ ବାଟା। ହେ ହେ ହେ, ଟାଟା କରିଦିଅ, ଟାଟା ଟାଟା ଟାଟା। ତାଙ୍କ ମା ହେଇ ସେଠି ବାବା ଜାଳ କୁଟା ସବୁ ପୁରା ଇଏ କରିକି ରଖିଦେଲେଣି, ଛିନଛତ୍ର ପୁରା କରିଦେଲେଣି ଆଉ। ପେଡ଼ା ହେଇଛି ନା ଆଣ ଗଛର? ଚାଲନ୍ତୁ ଦେଖିବା। ପେଡ଼ା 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 ଚାଲ। କ'ଣ ହେଇଛି, କ'ଣ ହେଇଛି ଗଛରେ? କୁନି ପୁଅ, କୁନି ପୁଅ, କୁନି ପୁଅ, ସେଟା ପେଡ଼ା। ଦେଖିବା ସାଙ୍ଗମାନେ, କୋଉଠି ଗଛରେ ପେଡ଼ା ଗୋଟେ ହେଇଛି। କାଇଁ? ହଁ ରେ, ହଁ, ଦେଖନ୍ତୁ ସାଙ୍ଗମାନେ, ଏଇ ପେଡ଼ା ହେଇଛି। ଟିକେ ଜୁମ୍ କରିଦେଉଛି। ସେଇଟା ବିଛେଇ। କୁନି ପୁଅ, ପେଡ଼ା ଖାଇବେ ନା? କୁନି ପୁଅ ଆଇସାରିଲାଣି ସେ। କୁନି ପୁଅ, ପେଡ଼ା ଖାଇବେ ନା? ତମେ ବିଛେଇ କି ପେଡ଼ା? ତମେ ବିଛେଇ ପେଡ଼ା? କୁନି ପୁଅ, କୁନି ପୁଅ, ତ ବିଛେଇବା ଯନ୍ତ୍ର ଆଣିନା। ଖାଲି ଚଢ଼ିଗଲେ। ଢେର ସାରା ପେଡ଼ା ହେଇଛି ଗଛରେ ସାଙ୍ଗମାନେ, ବହୁତ ପେଡ଼ା ହେଇଛି, କିନ୍ତୁ ପାଚିନି, ସବୁ ଛୋଟ ଛୋଟ ଏଡ଼ିକି ଏଡ଼ିକି ହେଇଛି, ଏଡ଼ି ଏଡ଼ି କଷି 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 ପେଡ଼ା ହେଇଛି। ବର୍ତ୍ତମାନ ସୁଦ୍ଧା ପାଚିନି। ସେଇଟା ଗୋଟେ ଗୋଟେ ପାଚୁଛି, ବଡ଼ ବଡ଼ ହେଇକି ପାଚୁଛି। ହେଇରେ, ସେପଟେ ସାପ ଅଛି, ପଳେଇ ଆସ ସେଆଡ଼ୁ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଉଫ୍, ସେପଟେ ସାପ ଅଛି, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ବଦମାସି କୁଆଡ଼େ ମାନେ କୁଆଡ଼େ ପଶି ଯାଉଛନ୍ତି। ଏପଟେ ସାପ ବଣ ପୁରା। ବାହାରି ଆସ, ବାହାରି ବାହାରି ଆସ, ବାହାରି ଆସ, ରୁହ। ପଳେଇ ଆସ, ପଳେଇ ଆସ। ଏଇ ତ ପେଡ଼ା ବିଛିଆ ଯନ୍ତ୍ର ଘିନି ଆସିବ। ଓ, ଓହ୍ଲେଇ ଆସ, ଓହ୍ଲେଇ ଆସ, ଓହ୍ଲେଇ ଆସ, ଏ ଓହ୍ଲେଇ ଆସ। ଗଛୁଆ ସାପ ବୁଗଉଛି, ତମେ ଶୁଣିଛ? ଗଛୁଆ ସାପ ବୁଗେଇବାର ଶୁଣିଛ ନା ତମେ? କୋଉଠି କୋଉଠି ଗଛୁଆ ସାପ ରହିଛି ତମେ ଶୁଣିଲ? କୋଉ ରମ୍ପ କହୁଛି? ମୁଁ ତ କାହିଁ ଶୁଣିନି, ଏତେ ବଟ ହେଲେଣି ଗଛୁଆ ସାପ ବୁଗେ ବୋଲି କର କର ହେଇକି। ତମେ ଜାଣିଛ, ମୁଁ ଜାଣିନି ତ କାହିଁ। ଗଛୁଆ ସାପ ବୁଗଉଛି ନା? ଗଛୁଆ ସାପ ବୁଗନ୍ତି? ଦୌଡ଼ି ଦୌଡ଼ି ଡିଆଁ ହାମ୍ପା ମାରି ମାରି ଶୋଷିଲାଣି, ପାଣି ପିଇଲେ। ଆସ୍ତେ ଆସ୍ତେ ଆସ୍ତେ। ଓହୋ ହୋ ହୋ ହୋ, ଓହୋ ହୋ ହୋ ହୋ। ଚାଲ ଚାଲ ଚାଲ, ପେଡ଼ା ବିଛିଆ ଚାଲ, ପେଡ଼ା ବିଛିଆ ଚାଲ, ପେଡ଼ା ବିଛିଆ ଚାଲ। ଇ ଚାଲ ଚାଲ ଚାଲ, ପେଡ଼ା ବିଛିଆ ଚାଲ। ତ ସାଙ୍ଗମାନେ ଦେଖନ୍ତୁ ଆମର ପେଡ଼ା ବିଛେଇବା ଯନ୍ତ୍ର, ଆପଣମାନଙ୍କୁ ମୁଁ କେବେ ଦେଖେଇଥିଲିନି। ଆମ ମ୍ୟାଡ଼ାମ୍ ଧରିକି ଯାଉଛନ୍ତି, ପେଡ଼ା ବିଛେଇବେ। ଯନ୍ତ୍ରଟା ଟିକେ ଦେଖାଇଦେଲ, ଟିକେ ଯନ୍ତ୍ର ଦେଖାଇଦେଲ। ଏଇ ଦେଖନ୍ତୁ, ଏଇ ପେଡ଼ା ବିଛେଇବା ଯନ୍ତ୍ର ଏଇଟା। ଏଇଟା ଫାଟି ହେଇଛି ନା କିସରେ? ଆଉ ସେ ଆଉ ହବ ନା? ଦେଖା ନା, ଦେଖା।
ଏଇଠି ସାଙ୍ଗମାନେ ଏଇ ବିଛେଇକି ଫଟୋ ଦେଇଛନ୍ତି। ଚାଲ ଚାଲ, ନେଇ ଚାଲ, ନେଇ ଚାଲ, ନେଇ ଚାଲ।
କଣ?
ଏଇଠି ତ ପାଉନି, ପାଉନି। ଇଏ ଆଉ ଟିକେ, ଆଉ ଟିକେ, ଆଉ ଟିକେ। ବାଡ଼ା। ପୁରା ଚ୍ୟାଲେଞ୍ଜ।
ହେଇଲୋ, ପେଡ଼ାଟା ଛାଡ଼ିଦେଲା ହାଇ। ହଁ, ସେଇଟା।
ବଦମାସି, ଖାଇଲାନି ପିଇଲାନି।
ଏଇଠି ପଡ଼ିଛି।
ପାଇ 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 ପାଇ, ଏତେ କଷ୍ଟ ହେଲେ ହେଲେ।
ଇଏ କେରେ ହଉଛି?
ଏଇଠିକି ବି ଦିନିଆ ମୁଁ କୋଉ ଅବସ୍ଥାରେ ଆଜି ପେଡ଼ାଟା ଆଣିଛି। ଡାଳଟା ପୁରା ଭାଙ୍ଗିଗଲାଣି।
ପାଣିல ପୁରା ନାଗି ଯାଇଛି।
ଫେଡ଼ି ହେଇଛି। ବହୁତ କଷ୍ଟରେ ଏଇ ପେଡ଼ାଟାକୁ ମୁଁ ଆଜି ତୋଳିକି ଆଣିଛି। ବହୁତ କଷ୍ଟରେ ମୁଁ ଆଜି ତୋଳିକି ଆଣିଛି ପେଡ଼ାଟାକୁ। ଧର।
ଦିଅ।
କୁନି ପୁଅ, ଏତେ କଷ୍ଟରେ ପେଡ଼ା ତୋଳିକି ଆଣିଛି, ତମେ ଛାଟି ଦଉଛ। ପେଡ଼ା ତ ମୁଁ ବିଛଉଥିଲି, ତମକୁ ଶୋଷ ଲାଗିଛି, ପାନି ପାନି ହଉଛ। ଶୋଷ। ସାଙ୍ଗମାନେ, ପେଡ଼ା ଗଛକୁ ମୁଁ କିଏ ଚଢ଼ିଥିଲି? ମୁଁ ଚଢ଼ିଥିଲି। ଆଉ ୟାଙ୍କୁ ଶୋଷ ଲାଗୁଛି, ମୋର ପୁଅକୁ ଶୋଷ ଲାଗୁଛି। ପିଅ, ପିଇଦିଅ ତାକୁ ଟିକେ। ପିଇଦି ପାନି। ପେଡ଼ା ଗଛକୁ ମୁଁ ଚଢ଼ିଥିଲି, ମୋତେ ଶୋଷ ଲାଗିବା କଥା, କିନ୍ତୁ ଏଇ କୁନି ପୁଅକୁ ଆମର ଶୋଷ ଲାଗୁଛି। ବଦମାସି।
ପେଡ଼ା କଟାଯିବ।
ପେଡ଼ା ଆମର ଘର ମଣିକି ଦେଇଥିଲି ମୋବାଇଲ ଧରିକି ସୁଟିଂ କରିବା ପାଇଁ। ତାର କ'ଣ ସୁଟିଂ କରିଛନ୍ତି ମୁଁ ଦେଖିନି, ଦେଖିନେ ଜଣା ପଡ଼ିବ ଏଡ଼ିଟିଂ କଲାବେଳେ। ଆମର ଘର ମଣି ହେଇ ପେଡ଼ା କାଟିଲେଣି। ବାବା ଛୁରୀରେ କାଟୁଛନ୍ତି। ଟିକେ ନାଚିଦେବ। ଏଇ ଯୋଉ ମିଠା ମିଠା ମିଠା।
ଧରି ବାବା କୁହ, ଧର ବେ।
କି ମିଠା ସତରେ, କିନ୍ତୁ ମିଠା ସାଙ୍ଗମାନେ, ମିଠା ଲାଗୁଛି ନା?
ଆମ ଗଛଟା ମିଠା ଲାଗିବନି ନା?
ଶିରା ଗଛ ମୂଳରେ କାଟି ଚିନି କୁଡ଼ା ହେଇଛି।
ଆମ ବୁଢା କୁହ, ଖୁଙ୍କୁଡ଼ି ମିଠା ନା କହିବେନି, ଅତି ନିଷ୍ଠୁର। ଆଉ ଗୋଟେ ହଁ ହେଲା ବୁଢା, ଗଛ ମୂଳ ନେଇ ଚିନି କୁଡ଼ା ଦିଆଯାଇଥିଲି ବୋଧେ, ଖୁଙ୍କୁଡ଼ି ମିଠା ଲାଗୁଛି।
ଖଣ୍ଡେ ଖାଇକି ଖଣ୍ଡେ ଫିମ୍ପାଡ଼ି ଦଉଛି ଏ ବଦମାସି। ଦେଖନ୍ତୁ ସାଙ୍ଗମାନେ, କୁକୁଡ଼ା ଖାଇ ହେଇକିନା କାଇଁ କୁକୁଡ଼ା ଖଣ୍ଡେ ଖାଇଦେଇକି ଖଣ୍ଡେ ଫିମ୍ପାଡ଼ି ଦଉଛି। ତ ଆମ ମ୍ୟାଡ଼ାମ ଏଠି ପେଡ଼ା ଖାଇଦେଇ ତାପରେ ଏଠି କୁଞ୍ଚ କାଠି କାଢ଼ିବା ପାଇଁ ବ୍ୟସ୍ତ ହେଇଗଲେ। ମ୍ୟାଡ଼ାମ, ଟିକେ ଟାଟା କରିଦିଅ। ଆଜି ତ ଟାଟା କରିନାହାନ୍ତି। କହିଦେଉନ, ଗୋଟେ ଲାଇକ୍ କରିଦେବେ।
ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ।
ଆଉ?
ସେୟାର କରିଦେବେ।
ଆଉ?
ଆଉ ଗୋଟେ ସବସ୍କ୍ରାଇବ କରିଦେବେ।
ତ ଦେଖିନିଅନ୍ତୁ, କୁଞ୍ଚ କାଠି କାଟୁଛନ୍ତି ଆମ ମ୍ୟାଡ଼ାମ। ତ ଦ୍ୱିପହରେ ମୁଁ ଭାତ ଖାଇକି ପୁରା ଶୋଇ ଯାଇଥିଲି। ରାତି କାଲି ଫେରିଲା ବେଳେ, କାଲି ଶୋଇଲା ବେଳେ ରାତି 1, 1:30 ହେଇଯାଇଥିଲା। ତ ସେଥିପାଇଁ ମୁଁ ପୁରା ଶୋଇ ପଡ଼ିଥିଲି। ଭାତ ଖାଇଦେଇକି ଦ୍ୱିପହର ଇଏ କୁନି ପୁଅ ଆମର ମୋତେ ଯାଇକି ବାବା ବାବା ବାବା, ପେଡ଼ା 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 ପେଡ଼ା, ମୋ ଆଙ୍ଗୁଳିକି ପୁରା ଧରିକି ଘୁଷାରି ପକେଇଲା, ମୋ ହାତକୁ ଟାଣି ଉଟାଡ଼ି ପକେଇ। ଆଉ ମୁଁ ସେଇଠୁ ଉଠିକି ଆସିକି ଦେଖିଲା ବେଳକୁ ମୁହଁ ଫୁହଁ ଧୋଇ ଆସିକି ଟିକେ ବସିଲି। ବସିକି ତାପରେ ମୁଁ ତ ସକାଳ ପୂରୁ କିଛି ଭିଡ଼ିଓ ସୁଟିଂ କରାଇନି। ଚାଲନ୍ତୁ ଟିକେ ସୁଟିଂ କରିଦେବା ନା କ'ଣ କହୁଛୁ କୁନି ପୁଅ? ଉଫ୍ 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 ଉଫ୍।
ଆରେ ତମେ ବସିକି ପାଠ ପଢି ପକଉନ। କାଇ ସିଲଟରେ ଖାଲି ଯା ଗାର ପଡ଼ିଛି, ଲେଖା ବି ହେଇନି। ମାର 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 ଧରିକି, ମାର ଧରିକି। ପାଠ କାହିଁକି ଏତେ ଜାଣି ପଢୁନାହାନ୍ତି? ମାର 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 ଧରିକି, ମାର ଧରିକି। ଆମ କୁନି ପୁଅ ହେଇ ତା ବଡ଼ ଭାଇକି ଧରିକି ଟାଣିକି ବଜେଇଲା। ମାର ମାର ମାର। କଷି ଛୁଆଟା ତମକୁ ମାରୁଛି, ତମକୁ ଲଜ୍ଜା ଲାଗୁନି? ଏଠି ବସିକି ପାଠ ଲେଖୁନ, ବଦମାସି କରୁଛ। ମାଇଲେ ମାଇଲେ, ନାଇଁ, ମାଇଲେ ମାଇଲେ। ହୁଁ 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 ହଁ ହଁ, ମାର ମାର ମାର। ପାଠ ଖାଲି ଗାର ପକେଇଛନ୍ତି ସିଲଟରେ, ପାଠ କାହିଁ ଲେଖିନାହାନ୍ତି? ମାର, ଲେଖ ଜଲ୍ଦି, ପାଠ ଲେଖ। ଯେତେବେଳେ ଜାନେ ନ ଲେଖିଛ, ସେତେବେଳେ ଜାନେ ମାଡ଼ ବସିବ। ମାର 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 ମାର। କୁନି ସାର୍ ସେ ଆମର, ଆମର କୁନି ସାର୍। କୁନି ପୁଅ ଆଜି ତାଙ୍କ ଭାଇକି ପାଠ ପଢ଼େଇବେ। ଜଲ୍ଦି ଲେଖ, ଜଲ୍ଦି ଲେଖ, ଜଲ୍ଦି ଲେଖ। ସେତିକି ଗାର ଥାଉ। ଜଲ୍ଦି ଲେଖ, ଜଲ୍ଦି ଲେଖ। ଥାଉ, ବନ୍ଦ କରିଦିଅ। Stop, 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 stop. ସାରେ ଏବେ ରହିଯାଆନ୍ତୁ। ଆଉ ସାରେ ଏବେ ରହିଯାଆନ୍ତୁ, ତମ ଛାତ୍ର ଲେଖିଲେଣି ବର୍ତ୍ତମାନ। ସାରେ ରହିଯାଆନ୍ତୁ। ଏ ଚୁଟି ଟାଣି, ଚୁଟି ଟାଣି ମାଇଲେ। ପଳେଇ ଆସ, ପଳେଇ ଆସ। ଭାଇ ଏବେ ପାଠ ପଢ଼ିଏ, ଏବେ ପାଠ ପଢ଼ିଏ, ପଳେଇ ଆସ। ଏବେ ପାଠ ପଢ଼ିଏ, ପଳେଇ ଆସ। ଛାଡ଼ିଦିଅ ରେ। ଓ ଏବେ ଛାଡ଼ିଦିଅ, ଏବେ ଛାଡ଼ିଦିଅ, ଏବେ ପଳେଇ ଆସ। ଆମେ ଏଇଠି ଚା ପିଆ, ଚା ହେଇଗଲାଣି। ଆଜ୍ଞା, ମାମା ଚା ବନେଇଲେଣି। ମାମା ଦେଖନି, ଚା ବନେଇଲେଣି। ଆମେ ବର୍ତ୍ତମାନ ଚା ପିଇବା। ତମେ ପିଅ ନା? ହଁ, ପିଇବା। ଏ ଦେଖ, ଚା ଆମର ଫୁଟିଲାଣି ଏଇ, ବୁଝିଲେ? ଚା ମାମା ବନେଇଛନ୍ତି, ଆମେ ବି। ତମେ ଲେଖି ପକ ପାଠ ଭଲିକି, ଗୁଲ ଗୁଲ ଅକ୍ଷର କରି ଲେଖ। ସେ କି ଲେଖା ଲେଖିଛ ଗୁଜୁର ମୁଜୁର? ଗୁଲ ଗୁଲ ଅକ୍ଷର, ପରିଷ୍କାର ଅକ୍ଷର, ଗୁଲ ଗୁଲ କରିକି ଲେଖି ପକ। ଚା ଗଡ଼େଲେ ମ୍ୟାଡ଼ାମଙ୍କ ଉପରେ। ହଁ, ତମ ମାମା ତମେ ତତା ହେଇଛି, ମୁଁ ଥଣ୍ଡା କରିଦେନେ ତମେ ପିଇବ, ବୁଝିଲ କି? କି ହିନ୍ଦୀ କହୁଛ? କି ହିନ୍ଦୀ କହୁଛନ୍ତି ଟିକେ?
କପରେ ନାସି କୁନି ପୁଅ ପୁରା ଟୁଟ ଗୟା କରିଦେଇଛି।
ସେ କି ହିନ୍ଦୀ କୁହ? କୁନି ପୁଅ କପର ନାସି ତୁଟ ଗୟା, ଇଏ କୋଉ ପ୍ରକାର ହିନ୍ଦୀ? ଇଏ କୋଉ ପ୍ରକାର ହିନ୍ଦୀ? ଇଏ କୋଉ ପ୍ରକାର ହିନ୍ଦୀ ସେ?
ଆମେ ତ ହିନ୍ଦୀ ଜାଣିନେ, ଯାହା ଟିକେ ଖଣ୍ଡିଆ ଖଣ୍ଡିଆ କହିଦେଲେ ଆଉ।
କୁନି ପୁଅ ନାସି, କୁନି ପୁଅ କପର ନାସି ତୁଟ ଗୟା। ତତା ତତା ହେଇଛି, ବୁଝିଲ ନା? ତତା ହେଇଛି।
ଏଇଟା ଥଣ୍ଡା, ଏଇଟା ଥଣ୍ଡା, ଥଣ୍ଡା କରିଦେଇଛି ମୁଁ ବାବାର। ଥଣ୍ଡା କରିଦେଇଛି, ଆଉ ଫୁଙ୍କନି।
ହେ, ହେ, ହଁ।
ସିଏ ଧରିକି ଏଇଟା ବେକ ବୁଲେଇ। ସେଟା ଗରମ, ଏଇଟା
ଇଏ ତତା ହେଇଛି।
ଥଣ୍ଡା, ଥଣ୍ଡା, ତତା
ନା ନା, ତମେ ପିଇ ପାରୁନ, ମୁଁ ପିଇ ଦଉଛି। ଏଇ ଦେଖ, ଏଇ ଦେଖ, ପିଇ।
ବହି ବହି କରି ହେଇଗଲା। ନା, ତତା ନାହିଁ।
ତମେ ପିଇ ପାରୁନ, ଛାଡ଼, ମୁଁ ପିଇ ଦଉଛି।
ହ୍ୟାଲୋ।
ଏଇ ଦେଖ, ଏଇ ଦେଖ, ପିଲା ଏଇଟା। କେମିତି ଲାଗିଲା ଚା? ଚା କେମିତି ଲାଗୁଛି ବାଟା? ଆଙ୍ଗୁଳିର ପିଏ, ଏମିତି ପିଏ, ଏମିତି ଆଙ୍ଗୁଳି ପିଇକି। ହଁ, ଏଇଟା ଆମର କୁନି ପୁଅ ଆଜି ମୋତେ ରୁଟି କରିକି ଦେବେ, ମୁଁ ରାତିରେ ଖାଇବି ରୁଟି। ସେମିତି ଅଟା ଦଳୁଛନ୍ତି, ଅଟା ବେଲିବେ ଏବେ ବର୍ତ୍ତମାନ। ଆମର କୁନି ପୁଅ ଆମର ଅଟା ରୁଟି କରିକି ଦେବେ ମୋତେ ଆଜି। ବେଲି ପକ ବାଟା, କେମିତି ବେଲନ୍ତି ଟିକେ ବେଲି ଦେଲ। ଆଇ ବେଲି ଦେଲେ। ଏ ସେମିତି ରୁଟି କରାଯାଏ? ସେମିତି ରୁଟି କରାଯାଏ? କୁନି ପୁଅ, ରୁଟି କେମିତି କରାଯାଏ?
ନେ ସାକିକି ବାବାଙ୍କୁ ଖୋଇଦେବୁ ଆଣି ଦେଲା।
ଆମର ଏବେ ବର୍ତ୍ତମାନ ଅଟା ଦଳା ଚାଲିଛି, ରୁଟି ହବ ରାତିରେ। ଆଜି ଗୁରୁବାର। ତମେ ଗୁରୁବାର ରୁଟି ଖାଇବ ତ? ଗୁରୁବାର ରୁଟି ଖାଇବେ, କିନ୍ତୁ ଭାତ ଖାଇବେନି, ଭାତ ଖାଇବେନି। ଆଉ ମୁଁ ତ ରାତିରେ ରୁଟି ଖାଉଛି, କିନ୍ତୁ ସେମାନେ ରୁଟି ଖାଇବେ। ଆମର କୁନି ପୁଅ ଆମର ସମସ୍ତଙ୍କୁ ଆଜି ରୁଟି କରିକି ଦେବେ। ଆମର କୁନି ରୁଷିଆ ଆଜି, କୁନି ରୁଷିଆ ଆମର। ତମେ 5ଟା କତରୁ ବସିଲଣି, ବର୍ତ୍ତମାନ 7ଟା ବାଜିଲାଣି। କେତେ ପାଠ ଲେଖା ହେଇଛି?
ଏତେ ଟିଉସନ ଯୋଉଟା ଛୁଆ ଯାଇକି ଫେରିକି
କେତେ ପାଠ ଲେଖା ହେଇଛି? କାଇ କେତେ ପର୍ଯ୍ୟନ୍ତ ଲେଖୁଛ? କେତେ ଲେଖ? 16 କେ ଲେଖୁଛ। 5ଟା କେତେବେଳେ? 5:30 ନା 5ଟା ବସି?
ସକାଳୁ ବସିଲା 7ଟାର, ରଖିଲା ଜାଣିଛ ନା କେତେଟାରେ?
କେତେଟାରେ?
10:30ଟାରେ, କିନ୍ତୁ ପାଠ ସଇଲା।
ଆ ଜବର ପାଠ ଛାପରାଟା ଗୋଟେ।
ତାଙ୍କ ଜଗୁ 7 ପଛରେ 8ଟାରେ ଟିଉସନ ଯାଇକି 9ଟାରେ ଛୁଟି ହେଇକି ଆସି ଖାଇ ପିଇ ଖେଳିତେ ଆଇଲା, କିନ୍ତୁ ଆର ପାଠ ସରିଲା। ତା ଆଗରୁ ପୁଣି
ଆ ପାଠ ଛାପୁରା ଜବର ବାଟ, ତମେ ପାଠ ଛାପୁରା।
ପେଟ କାଟିଲା।
କହିଲା ପେଟ କାଟୁଛି, କିନ୍ତୁ ଖେଳିଲା, ଆ ସହିତ ଖେଳିଲା।
ଆଉ ସେ କୋଉ ଭଳିଆ ପେଟ କାଟୁଛି? ପେଟ କାଟୁଛି କହୁଛ, କମିଲା ଆଉ ପାଠ ପଢିଲନି, ଖେଳିଲ। ସାଙ୍ଗମାନେ ଦେଖନ୍ତୁ ଆମ ପାଠ ଛାପରା କ'ଣ କରିଛି। ଏପଟର ଏ ପାଠ ଲେଖିଛି 18 ଜାନେ ଲେଖିଦେଇକି ମୋତେ ଝାଡ଼ା ମାରିଲାଣି କହିକି ପାଇଖାନାକୁ ଯାଇସାରିଲାଣି। କହିବ ପାଠ ପଢ଼ୁ ପଢ଼ୁ କହିବ ମୋତେ ଭୋକ ଲାଗିଲାଣି, ପାଠ ପଢ଼ୁ ପଢ଼ୁ କହିବ ମୋତେ ଝାଡ଼ା ମାରିଲାଣି, ପାଠ ପଢ଼ୁ ପଢ଼ୁ ଦୁନିଆ ରୁଲ୍ କାଢ଼ିବ। ବଦମାସି। ଆ ପାଖରେ ଜଣେ ବସିକି ନ ରହିନେ ଏ ପାଠ ପଢ଼ିବନି। ମୁଁ ସେଇଥିପାଇଁ ସଦାବେଳେ ସନ୍ଧ୍ୟାବେଳେ ତା ପାଖରେ ବସିକି ରୁହେ, ପାଠ ଲେଖ, ପାଠ ଲେଖ, ପାଠ ଲେଖ। ସକାଳୁ ସନ୍ଧ୍ୟାବେଳେ ମୁଁ ଯେତେବେଳେ ଘର ପାଖରେ ରହିବି, ସେତେବେଳେ ଯାଇକି ସେ ପାଠ ପଢ଼ିବ, ନହେଲେ ନାହିଁ। ଏମିତି ତା ମା ମାମା ପାଖରେ ବହୁତ ବଦମାସି କରିବ ପାଠ। ତାପରେ ଆସୁ ରହିଥିବ, ସେ ଯାଇଛି ପାଇଖାନାକୁ। ଆମ କୁନି ପୁଅ ଏଇ ଯାଇକି ଧଇଲାଣି ବଦମାସି। ଓ ଟିଅଲ ପାଖରେ ଯାଇ କ'ଣ କଲାଣି, ଖାଲି ଟିଅଲ ପାଖକୁ। ରାତିରେ ପାଠ ଛାପରା ବାହାରିଲା, ଏଇ ପାଠ ଛାପୁରା ଆସିଲେ କି ପାଠ ଛାପୁରା। ତ ଆମ କୁନି ପୁଅର ଖାଇବା ରେଡି ହେଇଗଲାଣି ବର୍ତ୍ତମାନ। କୁନି ପୁଅ ଖାଇବେ ରୁଟି ଆଉ କ'ଣ ବିସ୍କୁଟ ପଡ଼ିଛି, ବିସ୍କୁଟ, ରୁଟି ବିସ୍କୁଟ ତାଙ୍କ ପାଇଁ ପୁରା ପାଏସ ଟାଇପର ହେଇଯାଇଛି। ବର୍ତ୍ତମାନ ତାକୁ କୁନି ପୁଅକୁ ଖାଇବାକୁ ଦବା। କୁନି ପୁଅ ଆମର କୋଉଠି ବସିଛନ୍ତି ଦେଖନ୍ତୁ ଟିକେ। ଆସ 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 ଆସ, ଖାଇଦବ, ଆସ। ତମ ପାଇଁ ପୁରା ରେଡି ଖାଇବା। ଆସ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ସେଇଠି ବସିକି ଖାଇବ। ଆଉ ଚେୟାର ଚାଲ, ଆମେ ସେଇଠିକି ନେଇଯିବା। ତମେ ସେଇଠି ବସିବ, ତମକୁ ମୁଁ ଖାଇଦେମି, ବୁଝିଲ? ମାମା ଏଠି ତରକାରୀ ରାନ୍ଧି ଦିଅନ୍ତୁ। ଏଇଠି ବସ ତମେ, ଏଇ ଲାଇଟ୍ରେ ବସ। ଏଠି ଅନ୍ଧାରରେ ମଶା କାମୁଡ଼ିବ, ବୁଝିଲ? ଏଇଠି ବସ, ମୁଁ ତମକୁ ଖଇଦେବି। ନିଅ। ଆସ ଆସ ଆସ, ମୋ କାଖକୁ ପଳେଇ ଆସ।
ଏ ବିଲି ଗଲା, ଖାଇଦବ ଏଇ ବାବା।
ବିଲି ଖାଇଦବ।
ଏଇ ବିଲି I.
ଲୋ, ଏଇଠି ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ଏଇଠି ପକେଇକି ବସ। ଏ ବିଲି ଦେଖ, ଖାଇଦବ। ଏ ଦେଖ, ଏ ବିଲି ଖାଇଦେଲା। ଏଇ ତମ ଖାଇବା ବିଲି ଖାଇଦେଲା। ଏଇ ତମେ ଟିକେ ଖାଇଦିଅ, ଖାଇଦିଅ, ଖାଇଦିଅ କୁନିପା। ହଁ, ସେଇଠି ବସ। ସେ ଟିକେ ବଦମାସି କରିବ ଏଇଖିଣା ଖାଇବା ପାଇଁ, କିନ୍ତୁ ଖାଇଦେବ ସେ। ନିଅ। ଏତେ ବଦମାସି ଯେ କରିକି ତାପରେ ଯାଇ ଖାଇବ। ଧରିକି ଟିକେ ଖାଇଦେନା ହବ। ଏଇ ଦେଖ, ଏଇ ଦେଖ ଲାଇଟ୍, ଏଇ ଦେଖ ଲାଇଟ୍। ଖାଇଦେନ, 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 ଖାଇଦିଅ। ସୁଇଚ ଟିପିଅ, ସୁଇଚ ଟିପିଅ, ଖାଇଦିଅ। ହଁ, ସେଇଠି ଟିପିଅ, ଖାଇଦେଲେ, ଖାଇଦିଅ। ଖାଇଦେଲା। ଭାରି ବଦମାସି କରିବ ଖାଇବା ପାଇଁ, ଖାଇବା ପାଇଁ ବଡ। ଏଠି କରେଣ୍ଟ ଅଛି, କରେଣ୍ଟ ମାରିବ, କରେଣ୍ଟ ମାରିବ, କରେଣ୍ଟ ମାରିବ ଏଠି, କରେଣ୍ଟ ମାରିବ, କରେଣ୍ଟ ମାରିବ, କରେଣ୍ଟ ମାରିବ। ଏଇ ଜିଟି ପିଟି, ଜିଟି ପିଟି, ଆ ଜିଟି ପିଟି, ଜିଟି ପିଟି, ଜିଟି ପିଟି ରେ। ଆଉ ଟିକେ ରହିଲା, ଖାଇଦବ। ଖାଇଦେଇକି ପାଣି ପିଇ ଦେଇକି ଧୀରେ କିଣା ଯାଇକି କରେଣ୍ଟ ତାର ହାତ ମାରିବ। ଭାରି ଚକୋଲେଟ, ଭାରି ଚକୋଲେଟ। ଏ ଭାଲୁ କୋଉର ନାଚୁଥିଲା ଟିକେ କହିଦିଅନି। କୋଉର ନାଚୁଥିଲା? କୋଉର ନାଚୁଥିଲା? ସେଇର ନାଚୁଥିଲା, ଏଇର ନାଚୁଥିଲା। ବାହାଘର ଯୋଉ ଭାଲୁ ଯାଉଥିଲା, ବାହାଘର ଭାଲୁ ଯୋଉ ଯାଉଥିଲା, କେମିତି ନାଚୁଥିଲା? କୋଉ ଭଳିଆ ନାଚୁଥିଲା ଭାଲୁ? ଏଠି କରେଣ୍ଟ ମାରିବ। ହୁ ହୁ, ଡେଞ୍ଜର। ଏ ଦେଖନି ଆମର ଝିଟି ପିଟି କୋଉଠି ଅଛି, ଦେଖନି। ଏ ଝିଟି ପିଟି କୋଉଠି ଅଛି ଦେଖନି। ଆମର ଝିଟି ପିଟି ହାଇ ଉପରେ, ଏଇ ଝିଟି ପିଟି ହାଇ, ଦେଖନି ଝିଟି ପିଟି। ସରିଗଲା, ଏବେ ମୁହଁ ଧୋଇଦବ, ବୁଝିଲ କି? ମୁହଁ ଧୋଇଦିଅ, ଧୀରେ କିଣିଆ ଯାଇକି ଶୋଇପଡ଼ିବ, ବୁଝିଲ? ମୁହଁ ଧୋଇ ଦେଇକି ଖାଇ ଦେଇକି ଧୀରେ କିଣା ଯାଇକି ଶୋଇବ, ବୁଝିଲ ନା? ନିଅ ପାଣି। ସଇଲା, ଆଉ ନାହିଁ। ଏବେ ଚାଲ ଧୀରେ କିଣା ଶୋଇପଡ଼ିବ, ବୁଝିଲ? ଟାକ୍ ଦିଗ ଡାକ୍ ଡ ଟାକ୍ ଦିଗ ଡାକ୍ ଡ ଦି ତା ଦିନା ଦିଗ ତା ଦିନା ଦିଗ ତା ଦିନା ଦିଗ ତା ଦିନା ଦିଗ ତା ଦିନା। ହଁ, ଶୋଇପଡ଼, ଶୋଇପଡ଼, ଶୋଇପଡ଼। ନିଦ ଆସିଲାଣି କି ତମକୁ? ନିଦ ମାଡ଼ିଲାଣି? ହଁ, ପେଟ ଥଣ୍ଡା ହେଇଗଲା। ଏବେ ପେଟ ଯେତେବେଳେ ପୁରିଯିବ, ତମର ପେଟ ଥଣ୍ଡା ହେଇଯିବ, ଥିରି କିଣା ଶୋଇବ।
ପେଟ ଯେତେବେଳେ ଯାଏଁ ନ ପୁରିଛି, ସେତେବେଳେ ଯାଏଁ ନିଦ ଆସିବନି। ହଁ, ପେନ୍ ବୁଲୁଛି, ଫେନ୍ ବୁଲୁଛି। ଯେତେବେଳେ ଯାଏଁ ନ ଖାଇଥିବ ସେ, ମାନେ ରାତିରେ ଆମକୁ ଶୋଇଦେବନି ପୁରା। ଟିକେ ମଝିରେ ଘଡ଼ିଏ ପଡ଼ିଏ ଉଠି ପଡ଼ିକି କୁଁ କାଁ ହେଇକି କ୍ଷୀର ଟିକେ ଖାଇକି ଟିକେ ଶୋଇବେ। ବର୍ତ୍ତମାନ ଖାଇସାରିଲେଣି, ଏଇ ଖେଳୁଛନ୍ତି, ଖେଳି ଖେଳିକି ଟିକେ ଶୋଇବେ। ଥକି ପଡ଼ିଲେ ତାପରେ ନିଦ ଆସିବ, ଧୀରିକିନା ଶୋଇବ। ବର୍ତ୍ତମାନ ଟାଇମ୍ 8ଟା ବାଜିଲାଣି। ବର୍ତ୍ତମାନ ସାଙ୍ଗମାନେ ଖେଳି ଖୋଳାକି ଆମ କୁନି ପୁଅ ପୁରା ଏଇ ଆହୁରି ଟିକେ ଥକି ପଡ଼ିଛି, ଏବେ ଶୋଇବ। ହଁ, ପାଟି କରନି, ପାଟି କରନି, ପାଟି କରନି। ଏବେ ବର୍ତ୍ତମାନ ସେ ଶୋଇପଡ଼ିବେ, ଏବେ ଶୋଇପଡ଼ିବେ। ଥକି ପଡ଼ିଲାଣି ମାନେ ଏବେ ଶୋଇପଡ଼ିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଭିଡ଼ିଓଟି ଏଣ୍ଡ କରିବା। ତ ଏଣ୍ଡ କରିବା ପୂର୍ବରୁ ମୁଁ କହିଦେଉଛି ଆପଣମାନଙ୍କୁ, ଗୋଟେ କଥା କହିବାର ଥିଲା ଯେ ଭିଡ଼ିଓ ଫାଷ୍ଟରେ ମୁଁ କହିଥିଲି, ଏଣ୍ଡରେ କହିବି। ତ ଭିଡ଼ିଓ ବନେଇବାର କାହିଁକି ଲେଟ୍ ହେଲା ଆଜି କହୁଛି, ଶୁଣନ୍ତୁ। ତ ସକାଳୁ ମୁଁ ଉଠିଲା ବେଳେ ଗୋଟେ ଅର୍ଜେଣ୍ଟ ଏମର୍ଜେନ୍ସି କେସ୍ ପଡ଼ିଲା, ତ ଭଡ଼ାରେ ମୁଁ ପଳେଇ ଯାଇଥିଲି। ଫେରିଲା ବେଳକୁ ହେଇଗଲା 12:30। ତ 12:30 ହେଇଗଲା, ବହୁତ ଜୋର ଭୋକ ଲାଗିଥିଲା। ରୁଟି ଦୁଇପଟା ମୁଁ ସକାଳୁ ଖାଇକି ଯାଇଥିଲି। ତ ଫେରିଲା ବେଳକୁ ତ ଆପଣମାନେ କହିଲି 12:30 ହେଇଗଲା। ତ କ'ଣ କରିବା, ଦେହ ହାତ ପୋଛି ପାଛି ହେଇକି, ଫ୍ରେଶ୍ ହେଇକି, ଭାତ ପାଣି ଖାଇକି ଟିକେ ଶୋଇ ପଡ଼ିଥିଲି। ଉଠିଲା ବେଳକୁ 5:30 ହେଇଗଲା, 5ଟା ହେଇଗଲା ନା କ'ଣ ଏମିତି ଉଠିଲା ବେଳକୁ ହେଇଗଲା। ତ ସେଇଠୁ ଆମେ ଭିଡ଼ିଓ ସୁରୁ କଲେ। ତ ଆଜି ପାଇଁ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ। ତ ଆଜି ପାଇଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।